ଏସଆଇ ପରୀକ୍ଷାକୁ ନେଇ ଓପିଆରବି ଅଫିସ ସମ୍ମୁଖରେ ଗର୍ଜିଲେ ଆଶାୟୀ। ଗୋଟିଏ ପଟେ ଏସଆଇ ପରୀକ୍ଷା ସ୍କାମକୁ ନେଇ ସିବିଆଇ ତଦନ୍ତ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଏସଆଇ ପରୀକ୍ଷା କେବେ ହେବ ତାହାର ତାରିଖ ପ୍ରକାଶ କରାଯାଉ ନାହିଁ। ତେଣୁ ପରୀକ୍ଷା ତାରିଖ ଘୋଷଣା ଦାବିରେ ଭୁବନେଶ୍ୱର ସ୍ଥିତ ଓପିଆରବି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଆଶାୟୀ। ଯେ ପର୍ଯ୍ୟନ୍ତ ଓପିଆରବି କର୍ତ୍ତୃପକ୍ଷ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଇଏ ଦୀର୍ଘ 17 ମାସ ହେଲାଣି ସରକାର ଗଲେଣି। ଇଏ ଯେତେବେଳେ ପ୍ରଥମେ ସରକାରକୁ ଆସିଲେ, ଆମେ କହିଲୁ 2 ଲକ୍ଷ ଆମେ ନିଯୁକ୍ତି ଦେବୁ। ଇଏ ସିଏ ଆସିଲା ପରଠୁ କେତେ ନିଯୁକ୍ତି ବାହାର କଲେ, ଆପଣ ଟିକେ ତାର ଇନଭେଷ୍ଟିଗେସନ୍ କରନ୍ତୁ। ଏସ୍ଆଇ ଏକ୍ଜାମ୍ ଇଏ ଚାରିଥର ଏକ୍ଜାମ୍ କରିକି କ୍ୟାନସଲ୍ କଲେଣି। ଯଦି ଓପିଆରବିର ସେତିକି କ୍ରେଡିବିଲିଟି ନାହିଁ, ଇଏ ପ୍ରଥମେ ଏକ୍ଜାମ୍ କରୁଛି କାହିଁକି? ଇଏ ଏକ୍ଜାମ୍ ଆଉ କାହାକୁ ଦେଇଦେଉ। ଆମ ଜୀବନ ସହିତ ଖେଳିବାର କାହାର ହକ୍ ନାହିଁ। ଆମକୁ କିଛି ସମୟ ହେବ, ଆମ ଏସ୍ପି ସାର୍ ଆସିଲେ, କହିଲେ ଆପଣ ଯାଆନ୍ତୁ, ଆମର ହାଇ ଲେଭେଲରେ ମିଟିଂ ଚାଲିଛି। ଆପଣଙ୍କର ହାଇ ଲେଭେଲ ମିଟିଂଟା କ'ଣ ଆମକୁ ଟିକେ ବୁଝେଇଦେବେ କି?
ସିବିଆଇ ଇନଭେଷ୍ଟିଗେସନ୍ ତା ବାଟରେ ଚାଲୁ, ଠିକ୍ ଅଛି, ସେଟା କିଛି ଅସୁବିଧା ନାହିଁ, କିନ୍ତୁ ଆମ ପରୀକ୍ଷାଟା ବି ଦେଖାଯାଉ। ଆମ ପରୀକ୍ଷା ବି କେତେ ଜଲ୍ଦି ହେବ କି କ'ଣ କରିବ। ଏ ନୂଆପଡ଼ା ଇଲେକ୍ସନ୍ ବି ସରିଗଲା, ସବୁ ସରିଗଲା, ଏରେ ବିହାର ଇଲେକ୍ସନ୍ ବି ସରିଗଲା। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବା ଦରକାର ଯେ ପିଲାମାନେ ବହୁତ କଷ୍ଟ କରି ମାନେ 5 ଟଙ୍କିଆ ଆହାର କେନ୍ଦ୍ରରୁ ମାନେ ଭାତ ଡାଲମା ଖାଇକି ବି ବହୁତ ପିଲା ମାନେ ଷ୍ଟ୍ରଗଲ୍ କରୁଛନ୍ତି। ବହୁତ ପିଲା ଫିଜିକାଲ୍, ଇଏଟା ହେଉଛି ଫିଜିକାଲ୍ ଚାକିରି। ପ୍ରଥମ କଥା ଏଇଟା ଫିଜିକାଲ୍ ଚାକିରି। କେତେ ଦିନ ଜଣେ ଦୌଡ଼ିବ, କେତେ ଜଣ ଦୌଡ଼ିବ? ଅଲଗା କର ଭ୍ୟାକେନ୍ସି ବି କିଛି ଆସୁନି, ଇଏ କରୁନି। ତ ଆମେ ଏଇଟା କେତେ ଦିନ ଚାଲିବ? ସେଇଟା ଆମେ ପଚାରିଲା ବେଳକୁ ତାଙ୍କ ପାଖରେ କିଛି ଉତ୍ତର ନାହିଁ କହୁଛନ୍ତି।
ରିଟିନ୍ ଆକାରରେ ଦିଅନ୍ତୁ, ସେ ସେତିକି ବି କନଫର୍ମ ହେଇ ଦେଉଛୁ, ମାନେ ଆଜ୍ ପସିବୁଲ୍, ମାନେ ଜଲ୍ଦି ଆମେ ବାହାର କରିବୁ, ଏମିତି ମୁଁ ଆଶ୍ୱାସନା ଦେଇକି ସରଳ କଥା କହିକି ଆମେ ବିଦା କରିଦେଉଛନ୍ତି। ତ ଏବେ ଯେଉଁ ଆମର ହାଇକୋର୍ଟ ଏସଓ ତାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା, ତାଙ୍କର କ୍ୟାନସଲ୍ ହେଲା ତ ଏକ୍ଜାମ୍ ଡେଟ୍ ବାହାର କଲେ। ଏମାନଙ୍କର ସେତିକି ନାହିଁ। ସେମାନେ ତାଙ୍କୁ ପଚାରିଲା ବେଳକୁ କ'ଣ ସାର୍, ଆମେ ଏକ୍ଜାମ୍ ଡେଟ୍ କେବେ ପାଇବୁ? ନା, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ହୁଏତ ପସିବୁଲ୍ ମାର୍ଚ୍ଚ ଭିତରେ ହେଇପାରେ, ଆମର ହାୟର ଅଥରିଟି ଭିତରେ ଆମର ଡିସ୍କସନ୍ ଚାଲିଛି। ଆମେ ପଚାରିଲୁ ଡିସ୍କସନ୍ କେବେ ଯାଏଁ ଚାଲିବ, କେବେ କମ୍ପ୍ଲିଟ୍ ହେବ ଏ ପ୍ରୋସେସ୍? ନା, ସେଇଟା ଆମେ କହିପାରିବୁନି। ସବୁ ତାଙ୍କର ମାନେ ଗୋଟେ ପିଲାଙ୍କୁ ଆଶ୍ୱାସନା ଦେଉଛନ୍ତି ହେଇ ହେବ।
2 ଦିନ ମାତ୍ର ଏକ୍ଜାମ୍ ଥିଲା। 2 ଦିନ ଏକ୍ଜାମ୍ ହେବା ପୂର୍ବରୁ ପୁଣି କ୍ୟାନସେଲ୍। ତ ଆମର ଦାବି ହେଉଛି ଏକ୍ଜାମ୍ ଡେଟ୍କୁ ଜଲ୍ଦି ଡିକ୍ଲେୟାର କରାଯାଉ, ଆଟଲିଷ୍ଟ ଗୋଟେ ଆଶ୍ୱାସନା ତାରିଖ କିମ୍ବା ମାସ ଆମକୁ ଦିଆଯାଉ ଯେ ଏକ୍ଜାମ୍ ଯେମିତି ଆମର ସୁରୁଖୁରୁରେ ହେଇପାରିବ ଆଉ ଆମେ ଶାନ୍ତିରେ ଏକ୍ଜାମ୍ ବି ଦେଇପାରିବୁ। ସେଇଟା ଆମର ଦାବି।